ଏଟା ମୋ ବୋହୂର 14,000 ଦେଇକି ଆଣିଛି।
ଦେଇଦେ।
ଚେଞ୍ଜ କରିକି।
କିଛି ବି ହେଇଯାଉ, ମୁଁ ଛେଳି ନେଇକି ଯାଇତେ ପଡ଼ିବ।
ଯାଇତେ ପଡ଼ିବ, କାରଣ ରହିବିନି ନା, ଦେଖିତେ ହବ ଟିକେ।
ମାନେ କିଛି ବି ହେଇଯାଉ, ମୁଁ ଛେଳି ନେଇକି ଯିବି, କାରଣ ଇଏ ରହିବନି ଆଜି। ସବୁ ଭୋଗଟା ଦେଇଛ ତାଙ୍କୁ ତ ପେଟ ଫୁଲ ହେଇକି ତାଙ୍କ ପେଟ ରହିବ ତାଙ୍କର। ମା, ତମେ ମୁତି ଦଉଛ କପଡ଼ାରେ। ଶୁଣ ଶୁଣ।
ଠିକ ଅଛି।
Good morning. ମାନେ ଏବେ ମୁଁ ଉଠିଲି, କିନ୍ତୁ ମୋ ଆଗରୁ ଆମ ଘରର ମହାନ ପୁରୁଷ ଉଠି ସାରିଛନ୍ତି। ଦେଖ, ସେ ଉଠିକି ବେଡ଼୍ ପୁରା ତାଙ୍କର ବେଡ଼୍ଟା ହେଉଛି ତାଙ୍କର ହେଲା। ସୋ ଟାଇମ୍ ହେଲାଣି 8ଟା ପାଖାପାଖି ହେଇଗଲାଣି। ଉଠି ପଡ଼ିଲେ ଦେଖିବା ସବୁ ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ ବର୍ତ୍ତମାନ ଆମ ହିରୋଇନ୍ ବର୍ତ୍ତମାନ ଆସିଛନ୍ତି, ଗଡ଼ରେଜ ଖୋଲୁଛନ୍ତି। ବହୁତ ସାରା ଟଙ୍କା ତାଙ୍କ ପାଖରେ ଅଛି ବୋଲି। ଦେଖିବା ପଚାରିବା ଗଡ଼ରେଜ ସେ କ'ଣ ଖୋଲୁଛନ୍ତି। ଆପଣ ଗଡ଼ରେଜ ସକାଳୁ ସକାଳୁ କ'ଣ ପାଇଁ ଖୋଲୁଛନ୍ତି?
ମୁଁ କାନ ଫୁଲ ଖୋଜୁଛି।
କାହାକୁ ଦେବେ?
ମା।
ଓହୋ, ତାର ଗାଧେଇକି ଆସିକି ବର୍ତ୍ତମାନ ନାତୁଣୀ ସହିତ ତାର
ମୋ ଛନଛନ, ଏଟା ମୋ ଛନଛନ, ଏଟା ମୋ ପଲ୍ଲୀ, ଏଟା ମୋ ଖୁଛି।
କୋଉଠି ସବୁ ରହିଲା?
ମାରିବୁ ମତେ କି ବେ? ମତେ ମାରି ପକେଇବ ମୋ ବାବା। ସଜ କରିବି ମୋ ହେମ୍ବାଳ ହାତ ଆଗେ ଇଏ ସାରିଛି।
ମାନେ ସକାଳୁ ସକାଳୁ ଶୀତ ଦିନିଆ ଗାଧେଇନେ ମା କେମିତି ନାଗୁଛି ସକାଳୁ ସକାଳୁ ଗାଧେଇ ସାରିଲା ପରେ?
ବଢ଼ିଆ ବଢ଼ିଆ ଲାଗୁଛି।
ଏଁ ମା, କେମିତି ନାଗୁଛି କେମିତି? ହଁ,
ଏଇଟା 14,000 ବଢ଼ିଆ ଲାଗୁଛି। ଏଇଟା 14,000,
କହୁଛି ଏଇଟା ପିନ୍ଧି ଚାଲ।
ଏଇଟା 14,000 ଦେ ସରି କହିଦେଲୁ।
ଏଇଟା 14,000 ନେଇଛି।
ଆଜି ଗଲାବେଳକୁ ସେ ବୁଲତେ ଗଲାବେଳକୁ କାଢ଼ିକି ନେଇ ପଳେଇତେ ହେଲା, ନାମ ନଗଲୁ।
ନେବେନି କେହି,
ଏଇଟା ଦେଖ ସମସ୍ତେ, ଏଇଟା 14,000 ଟଙ୍କା, ଯାହାର ନେବାର ଅଛି ସେ କାଢ଼ିକି ଚୁପିନା ନେଇ ପଳେଇବ।
ଦେଇଦେବେ।
ଏଇ ଦେଇଦିଅ ବୋହୁ, ଦେଇଦିଅ ଶାଶୁଙ୍କର ଦେଇଦିଅ।
ଏଟା ମୋ ବୋହୂର 14,000 ଦେଇକି ଆଣିଛି। ଚେଞ୍ଜ କରିକି। ଭଲ ଗଳିବୁ।
ମୁଁ ଉଠେଇଲେଣି, ଯାଉଛି ବ୍ରସ୍ କରିବି, ବ୍ରସ୍ କରି ସାରି ଯିମି ଛେଳି ଜଗିତେ। ଆଉ କ'ଣ
ମତେ ଛାଡ଼ିକି ଆସିବୁ ଚାଲ।
ଆଉ ତୋତେ ଛାଡ଼ିକି ଆସିବି ଯିବି ନା ଛେଳି ଜଗିତେ? ଏଁ,
ଛେଳି ଖାଇବେ, ଛାଡ଼ିକି ଆରେ ତ ସକାଳୁ ନେଲେ କାକର।
ତମେ ଯାହା ବି ହଉ ମୋତେ ଛେଳି, ଯାହା ବି ହଉ ମୋତେ ଛେଳି ନେଇକି ଯାଇତେ ପଡ଼ିବ, ଠିକ୍ ନା ନାହିଁ? ଯାହା ବି ହଉ ମୋତେ ଛେଳି ନେଇକି ଯାଇତେ ପଡ଼ିବ।
ଯାଇତେ ପଡ଼ିବ, ଯାଇତେ ପଡ଼ିବ, କାରଣ ରହିବିନି ନା, ଦେଖିତେ ହବ ଟିକେ।
କିଛି ବି ହେଇଯାଉ, ମୁଁ ଛେଳି ନେଇକି ଯାଇତେ ପଡ଼ିବ। ମାନେ କିଛି ବି ହେଇଯାଉ, ମୁଁ ଛେଳି ନେଇକି ଯିବି, କାରଣ ଇଏ ରହିବନି ଆଜି। ସେଇଟା କହୁଛି, ଯାହା ବି ହଉ ମୋତେ ଛେଳି ନେଇକି ଯାଇତେ ପଡ଼ିବ। ସେ ପୁଣି ଗୋଟେ ନେଇକି ଅଧେ ନିଅ, 18 20ଟା ଛେଳି, ତାକୁ ଏଗୁଡ଼ା ମୁଁ ଚରେଇବି।
ସେଇଟା ଖୋଲିକି ଆଣିବି।
ଠାକୁର ପୂଜା କରିସାରିଲଣି ତମେ? ବା, ଦେଖୁଛି ଅର୍ଚ୍ଚନା ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିସାରିଲାଣି। ଠାକୁରଙ୍କୁ ସବୁ ଭୋଗଟା ଦେଇଛ, ତାଙ୍କୁ ତ ପେଟ ଫୁଲ ହେଇକି ତାଙ୍କ ପେଟ ରହିବ ତାଙ୍କର। ମା, ଠାକୁରଙ୍କୁ ଯେତିକି ଭୋଗ ଦିଆହେଇଛି ତାଙ୍କ ପେଟ ପୁରିଯିବ ନା, ବାକି ରହିଯିବ ବଳକା ନା।
ହଁ, ଖାଉନାହାନ୍ତି, ବାସ୍ନା।
ସେ ଶାଢ଼ୀଟା ନାଇଁ ବୋଧେ।
ହଁ, ସେଇଟା ଅଛି।
ତ ବର୍ତ୍ତମାନ ମା ଆମର ଯାଉଛନ୍ତି ପିକନିକ୍ ଆଜି ବୁଲିବା ପାଇଁ, ମାନେ ଆଈ ମାଉସୀ ମାନେ ସହିତ ତାଙ୍କର ଗୋଟେ ଅଲଗା ଲେବୁଲର ଗ୍ରୁପ୍ ତାଙ୍କର। ସିଏ ତାଙ୍କର ପର୍ସନାଲ୍ ତାଙ୍କର ବୁଲିବା ପାଇଁ ଯିବେ, ଆମକୁ ନେଉନାହାନ୍ତି, ଆମକୁ କେହି ପଚାରୁନାହାନ୍ତି, ମାନେ ବାସି ଏଇଟାରେ ବି କେହି ପଚାରୁନାହାନ୍ତି। ବାକି ସିଏ ତାଙ୍କର ଯାଉଛନ୍ତି ଆମର ପିକନିକ୍ କରିକି ଆସିବେ। ତ ମୁଁ ଯିବି ତାଙ୍କୁ ଛାଡ଼ି ଛୁଡ଼ା ସାରିଲା ପରେ ଛେଳି ଜଗିତେ ଯିବି, କୁଆଡ଼େ ଯିବି? ଛେଳି ଜଗି ସାରିଲା ପରେ ବର୍ତ୍ତମାନ ଯିବି ତାଙ୍କୁ ଛାଡ଼ିବାକୁ। ବର୍ତ୍ତମାନ ମାଆକୁ ଆସିଛି ମୁଁ ଛାଡ଼ିବା ପାଇଁ। ହଉ, ଦେଖିକି ଯିବୁ ହେଲା। ହଉ ମା, ମୁଁ ଯାଉଛି। ଆଁ, ଯାଉଛି। ତ ହେ ଗାଇସ୍, ଯେମିତି ଦେଖିପାରୁଥିବେ ବର୍ତ୍ତମାନ ମୁଁ ମାଆକୁ ଛାଡ଼ିକି ଆସିଲି ମାର୍କେଟରେ। ବର୍ତ୍ତମାନ ସେ ଯେଉଁ ଯିବାର ଥିଲା, ଯେ ମୁଁ କହିଥିଲି ଅଲରେଡ଼ି ଭିଡ଼ିଓରେ, ତାଙ୍କର ପିକନିକ୍ ଯିବାର ଥିଲା, ତ ତାଙ୍କୁ ଛାଡ଼ିକି ଆସିଲି ବର୍ତ୍ତମାନ ମାଆଙ୍କୁ ମାର୍କେଟରେ। ବର୍ତ୍ତମାନ ମୁଁ ରୋଡ଼ରେ ଛିଡ଼ା ହେଇଛି, ବର୍ତ୍ତମାନ ଘରକୁ ଯିବାର ଅଛି ମୋର।
ଆଉ ଘରକୁ ଗଲା ପରେ ମୁଁ ବହୁତ ସାରା ପ୍ଲାନ୍ ଭାବିକି ଆସିଛି, ଅର୍ଚ୍ଚନା ସହିତ ବହୁତ ସାରା ପ୍ରାଙ୍କ କରିବାର ଅଛି ମୋର। କ'ଣ କ'ଣ ସବୁ ପ୍ରାଙ୍କ ଆପଣ ଅଲରେଡ଼ି ଟାଇଟଲ୍ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ। ତ ବାକି ସବୁ ପୁରା ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ମୁଁ ଚାଲିଲି ଘରକୁ ବର୍ତ୍ତମାନ। ଫାଇନାଲି ଗାଇସ୍, ବହୁତ କଷ୍ଟରେ ମୁଁ ଅର୍ଚ୍ଚନାକୁ ପଠାଇ ଦେଇଛି ଅଲଗା ଶୋଇବା ପାଇଁ, କାହିଁକି ସେ ଶୋଇଲା ପରେ ତ ପ୍ରାଙ୍କଟା କରିବା ନା। ବହୁତ କଷ୍ଟ, ସେ ମୋ ହାତ ମାନେ ମୋ ହାତ ମୋ ପଛ ଛାଡ଼ିକି ହିଁ ଯାଉନଥିଲା। ବହୁତ କଷ୍ଟରେ ମୁଁ ତାକୁ ପଠେଇଛି ଶୋଇବା ପାଇଁ, ଲେକିନ୍ ସେ ବହୁତ ଟାଇମ୍ ହେଲାଣି, କାଫି ଟାଇମ୍ ହେଲାଣି ସେ ଶୋଇତେ ଗଲାଣି। ଆଉ ଆପଣ ଦେଖିପାରୁଥିବେ ଏଠି ମୋ ଝିଅ ବି ଶୋଇପଡ଼ିଛି, ଝିଅ ବି ଶୋଇପଡ଼ିଛି। ତ ଚାଲନ୍ତୁ ତା ସହିତ ଗୋଟେ ପ୍ରାଙ୍କ କରିବା। ଯେଉଁ ପ୍ରାଙ୍କଟା ମୁଁ ଭାବିଥିଲି ସେ ପ୍ରାଙ୍କଟା କରିବା। ତ ସେ ଶୋଇପଡ଼ିଲେ ଗୋଟେ ମିନିଟ୍ ପୁରା ଘର ଭିତରେ ଶୋଇପଡ଼ିଛି, ଘର ଭିତରେ ନାହିଁ। ଦେଖନ୍ତୁ।
有人，
ତ ଗାଇସ୍, ମୋ ପ୍ଲାନ୍ ହିସାବରେ ତାକୁ ଆଜି ପୁରା ଜବରଦସ୍ତ ତା ସହିତ ଗୋଟେ ପ୍ରାଙ୍କ କରିବା। ଓକେ, ସେ ଶୋଇଛି।
有人，有人，有人，有人，
ବର୍ତ୍ତମାନ ପାଣି ମୁଁ ଆଣିକି ରଖିଦେଇଛି, ପୁରା ଥଣ୍ଡା ଥଣ୍ଡା ପାଣି। ଆମପଟେ ଶୀତ ଆଜି ବହୁତ ଜୋରରେ ପଡ଼ିଛି। ତାକୁ ଢାଳିକି ଦେଖିବା। ସାଲା ଝିଅ ଉଠି
有人，
ଏ ସବୁ ପ୍ଲାନ୍ ବର୍ବାଦ କରିଦେ। ତ ଗାଇସ୍, ଝିଅ ଉଠି ପଡ଼ିଲା, ସବୁ ପ୍ଲାନ୍ ବର୍ବାଦ କରିଦେଲା ମୋ ଝିଅ। ମୋ ଝିଅ ଉଠି ପଡ଼ି ସବୁ ପ୍ଲାନ୍କୁ ବର୍ବାଦ କରିଦେଲା।
有人，
ଏ
有人，有人，有人，
ତ ବହୁତ କଷ୍ଟରେ ମାନେ ଝିଅକୁ ସହିଲି, ବହୁତ କଷ୍ଟ। ଆପଣମାନେ ଦେଖୁଥିବେ ସେ ଶୋଇ ନାହିଁ କେତେବେଳେ ଡଗ ଡଗ କରି ଚାହିଁଛି ଦେଖନ୍ତୁ।
有人，
ଶେଷରେ ମୁଁ ଜେଜେମାକୁ ଦେଇଦେଲି ଧରିବା ପାଇଁ। ମାନେ ମୁଁ ବହୁତ ସମୟ ହେଲାଣି ତାକୁ ଶୋଇବା ପାଇଁ ଚେଷ୍ଟା କଲି, ଶୋଇଲାନି, କାରଣ ସିଏ ଉଠିବ ତାହେଲେ ଅର୍ଚ୍ଚନା ଉଠି ପଡ଼ିବ। ସେଥିପାଇଁ ବହୁତ କଷ୍ଟରେ ମୁଁ ତାକୁ ମାନେ ଜେଜେମା ଦେଇଦେଲି। ସାଇଲେଣ୍ଟ ଅଛି ବର୍ତ୍ତମାନ। ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରାଙ୍କଟା ଷ୍ଟାର୍ଟ କରିଦେବା, ନହେଲେ ପୁଣି ସବୁ ମହାଭାରତ ଅଶୁଦ୍ଧ ହେଇଯିବ।
କି ଶୋଇବିନି କି ଶୋଇବିନି।
ହଉ, ଯାଉଛି ସେପଟେ ରଖୁଛି।
有人，
finally plan successful ହେଇଗଲା। ଫାଷ୍ଟ ପ୍ଲାନ୍ ସକ୍ସେସଫୁଲ୍। ଦେଖିବା ନେକ୍ସଟ। ଆଜି ବଦଲା ନେଇକି ରହିବି, ମା ନାହିଁ ମାନେ ଆଜି ପୁରା ଫୁଲ୍ ବଦଲା ନେଇକି ରହିବି। ନେକ୍ସଟ ପ୍ଲାନ୍ ଦେଖିବା।
ତୁ ଟିକେ।
ଲୋ, ମୁତି ଦେଇ ଆସିଛି ଜେଜେମା ତା କପଡ଼ା।
ହଁ, ସେ ମୁତୁ କିଛି କଥା ନାହିଁ।
ଏଇ ଦେଖୁନ, ଏଇଠି ପୁରା ଉଦା ଉଦା ଅଛି।
ଆଉ ତୁ ଟିକେ ଶୋଇ ପଡ଼ିଲୁ, ବୁଲି ବୁଲିକି ଆଇଥିଲୁ, ନ ବଇଲ ନାହିଁ, ଝିଅଟା ପଳେଇଲା, ତୁ ଟିକେ ଶୋଇ ପଡ଼ିଲୁ।
ତମେ ମୁତି ଦଉଛ କପଡ଼ାଟା, ଶୁଣ ଶୁଣ।
ଠିକ ଅଛି। ଅଧିକା
ବେହିଆଟା।
କାମ କରିକି ଆସିବୁ, ଟିକେ ଶୋଇଥିବୁ, ଗୋଟେ ଇଏ ଗୋଟେ ରଙ୍ଗ ଦେଖେଇବ।
ଆଉ ତୁ ଟିକେ ଗଡ଼ି ଯାଉନୁ ବା, ତୋ ଘର ଟିକେ ଗଡ଼ି ଯାଉନୁ।
ହଁ, ମୋତେ ଆଉ କେଉଁଠି ଜାଗା ମିଳିବ କି? ଘର ହିଁ ତ ଗଡ଼ିବି, ଆଉ କେଉଁଠି ଜାଗା ମିଳିବ?
ଆଉ ତୁ ଯାଉନୁ ହାଟିକି।
ଯାଉଛି ଶୋଇମି, ଯାଉଛି।